ଆଜି ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିର ଏବଂ ଶ୍ରୀଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 6ଟା 20ରୁ ପାକତ୍ୟାଗ, ସନ୍ଧ୍ୟା 6ଟା 47 ପରେ ଦେବନୀତି। ଦିନ 3ଟା 20 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ। ରୁଷଠାରୁ ଆହୁରି ପାଞ୍ଚଟି S-400 Sudarshan air defence system କିଣିବ ଭାରତ। ପାକିସ୍ତାନ ଚୀନ ସୀମାରେ ମୁତୟନ ହେବ। ଅପରେସନ ସିନ୍ଦୁରରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା S-400। March 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଏସ୍ଓପି ଅନୁସାରେ ହେବ ସମସ୍ତ ପ୍ରକ୍ରିୟା। ଶନିବାର ଓ ରବିବାର ବନ୍ଦ ରହିବ ପ୍ରକ୍ରିୟା। ନୀତିବହୁଳ ଦିନରେ ଗଣତି ହେବ ନାହିଁ। ଆହୁରି ବଢ଼ିବ ତାତି। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ 35 ଡିଗ୍ରୀ ଟପିଲା। ଝାରସୁଗୁଡ଼ାରେ ଦିନର ତାପମାତ୍ରା ଥିଲା 38 ଡିଗ୍ରୀ। ହୋଲିରେ ଛୁଇଁବ 39 ଡିଗ୍ରୀ। ଭୁବନେଶ୍ୱରରେ ବି 2 ଡିଗ୍ରୀ ବଢ଼ିଛି ପାରଦ। ରାଜ୍ୟସଭା ରେସ୍ ତିନୋଟି ଆସନରେ ପ୍ରାର୍ଥୀ ଦେବ ବିଜେପି। ବିଜେଡି ଘୋଷଣା କରିଥିବା ଚତୁର୍ଥ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ କରିବ ସମର୍ଥନ। କଂଗ୍ରେସ ବୈଠକରେ ଚାରି ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା।